ରଥଯାତ୍ରାରେ ରଥ ଶୋଧ ଓ ରଥଟଣାକୁ ସୁନିୟନ୍ତ୍ରିତ ତଥା ଶୃଙ୍ଖଳିତ କରିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ରଥରେ ମହାପ୍ରଭୁ ବିଜେ କରିବା ପରେ ରଥ ଗୁଣ୍ଡିଚାକୁ ପହଞ୍ଚିବା ପର୍ଯ୍ୟନ୍ତ ଶୋଧ ନିୟନ୍ତ୍ରଣ କରିବା ପାଇଁ ଗଠିତ ହୋଇଛି ସ୍ୱତନ୍ତ୍ର ଟିମ୍। ସ୍ନାନ ପୂର୍ଣ୍ଣିମାରେ ମୋବାଇଲ ବ୍ୟବହାର କରି ବିଶୃଙ୍ଖଳା ସୃଷ୍ଟି କରିଥିବା ସେବକଙ୍କୁ ଚିହ୍ନଟ କରାଯାଇଛି। କାରଣ ଦର୍ଶାଅ ନୋଟିସ୍ ମଧ୍ୟ ସେମାନଙ୍କୁ ଜାରି କରାଯାଇଛି। ସେପଟେ ପହଣ୍ଡି କର୍ଡନ ନିୟନ୍ତ୍ରିତ କରିବାକୁ ଟିମ୍ ଗଠନ ହୋଇଛି। ରଥ ଉପରେ ମୋବାଇଲ ବାରଣ, ରଥକୁ ଶୋଧ, ଅନଧିକୃତ ସେବକଙ୍କୁ ବାରଣ ଇତ୍ୟାଦିକୁ ନେଇ ସ୍ୱତନ୍ତ୍ର ଟିମ୍କୁ ଦାୟିତ୍ୱ ଦିଆଯାଇଛି। ଅନଧିକୃତ ସେବକ ବା ଛଦ୍ମବେଶୀ ରଥରେ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତୁରନ୍ତ କିପରି ରଥ ଶୋଧ କରାଯିବ, ସେ ନେଇ ଏହି ବୈଠକରେ ବିଶେଷ ଆଲୋଚନା କରାଯାଇଛି। ସେପଟେ ରଥରେ କେତେ ସଂଖ୍ୟକ ସେବକ ଚଢ଼ିବେ, ସହାୟକମାନେ କେତେବେଳେ ଚଢ଼ିପାରିବେ, ସେ ନେଇ ମଧ୍ୟ ଆଲୋଚନା ହୋଇଛି।